ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମା ବାପାମାନେ, ଗରୁଡ଼ ପୁରାଣ ଗରେ ଗରଳ ମୋଚନ ହେଇଯିବ ଆପଣଙ୍କର। ଆଉ ସମସ୍ତେ ଗରଳ ମୋଚନ କରିବା ପାଇଁ ଆପଣ ନିଜ ଜାଗାରେ ରହି ଗରୁଡ଼ ପୁରାଣକୁ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଶ୍ରବଣ କରନ୍ତୁ, ସେଇଠି ରୁହନ୍ତୁ ଆପଣ। ତେବେ ଆଜି ଆପଣଙ୍କର ସମସ୍ୟା ସମାଧାନରେ ଆମେ କହିବୁ, ଆପଣ ଯେତେବେଳେ ପାଚେରୀ କରୁଛନ୍ତି, ଗୃହର ପାଚେରୀ କରୁଛନ୍ତି, କେମିତି କରିବେ, କେଉଁ ଉପାୟରେ କରିବେ। ଆଉ ପାଚେରୀ ଦ୍ୱାରା ହିଁ ସବୁ ବିପଦ ଆସିଥାଏ, ପାଚେରୀ ଦ୍ୱାରା ହିଁ ସବୁ ବିପଦ ଯାଇଥାଏ। ତେଣୁ ପାଚେରୀଟା ବହୁତ ଭୟଙ୍କର, ପାଚେରୀଟା ବହୁତ ଯାହା କହନ୍ତି ସେଥିରେ ବହୁତ ରିସ୍କ ଅଛି। ପାଚେରୀ ଯଦି ଠିକ୍ ନ କଲେ ତାହେଲେ ଘର ଠିକ୍ ହେବନି, ଯେ ଘରେ ଅମଙ୍ଗଳ ହେଇଯିବ। ତେବେ ନିଶ୍ଚିତ ଭାବରେ ପାଚେରୀ, ଗୃହର ପାଚେରୀ କେମିତି କରିବା ଆମେ ଜାଣିବା, ଯାହାକୁ ଆପଣ ବାଉଣ୍ଡ୍ରି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ଋଷି ମାର୍କଣ୍ଡେୟଙ୍କୁ ଯମରାଜ ଗୋଟିଏ ପରେ ଗୋଟିଏ ପାପର କଥା କହି ଚାଲିଛନ୍ତି। କହିଲେ, ଏ ପାପ କରିକିନି ଏଠିକି ଯିଏ ଆସେ ପାପୀ, ଆଉ ଏଇଠି ପୁଣ୍ୟବନ୍ତ ଆସିଲେ ବି ପାପ ପୁଣ୍ୟର ବିଚାର ହୁଏ। ଆଜି ବିଚାର ହବ। ଯଦି ଆପଣ କହୁଛନ୍ତି ଋଷି କୁତିଆ ନିର୍ଦ୍ଦୋଷ, ମଣ୍ଡୁକକୁ ମାରିଲା ପରେ ବାପ ମାଙ୍କୁ ଆଖିରୁ ଲୁହ ବାହାର କରିଲା ପରେ ଯଦି ସେ ନିର୍ଦ୍ଦୋଷ, ତାହେଲେ ଏମାନଙ୍କ କଥା ଶୁଣନ୍ତୁ। ତାହେଲେ ଆପଣମାନେ ସମସ୍ତ ଦେବତାମାନଙ୍କ ପାଖରେ ଋଷି ମାର୍କଣ୍ଡେୟ ଠିଆ ହେଇଛନ୍ତି ଆଉ ମାର୍କଣ୍ଡେୟଙ୍କୁ ବୋଝେଇ ଚାଲିଲେ। ଆପଣମାନେ ଗତ ଅଧ୍ୟାୟ ଦର୍ଶକ ବନ୍ଧୁ ଶୁଣିଥିଲେ କେମିତି ଗୁରୁ ପତ୍ନୀଙ୍କୁ ହରଣ ଯିଏ କରେ ସେ କେମିତି ସହସ୍ର ବର୍ଷ ପର୍ଯ୍ୟନ୍ତ ନର୍କରେ ପଡ଼େ, ଆଉ ତାପରେ ପୁଣି ଛାଗଳ ଜନ୍ମ ପାଏ, ସେ କଥା ଆପଣମାନେ ଶ୍ରବଣ କରିଥିଲେ। ତେବେ ତାପରେ କ'ଣ ହୁଏ? ସତେକ ଜନ୍ମ ବକ୍ଷନ୍ତି ସେହୁ ନର୍କ ଧାରାମ, ଶୂଦ୍ର କୂଳେ ଜନମି ଯେ ଭକ୍ଷଇ ମଦିରା। ବାବୁରେ, ଶୂଦ୍ର ହବାଟା ଛୋଟିଆ କଥା ନୁହେଁ। ସମସ୍ତେ ବ୍ରହ୍ମ କର୍ମ କରିପାରିବେ ନାହିଁ, ସମସ୍ତେ କ୍ଷତ୍ରିୟ ଧର୍ମକୁ ଆପଣେଇ ନେଇପାରିବେ ନାହିଁ, ସମସ୍ତେ ବୈଶ୍ୟ ଧର୍ମକୁ ଆପଣେଇ ନେଇପାରିବେ ନାହିଁ ମା ବାପା ମାନେ। କିନ୍ତୁ ବାବୁରେ, କିନ୍ତୁ ଶୂଦ୍ର ଗୋଟେ ଏମିତି ଧର୍ମ, ଏମିତି ସେ ସମର୍ପଣ ଭାବ ତା ପାଖରେ ଥାଏ, ସିଏ ଆପଣେଇ ନେଇଥାଏ, ସାରା ଜଗତକୁ ଆପଣେଇ ଦେଇଥାଏ, ଆଉ ସାରା ଜଗତକୁ ନିଜର ଭକ୍ତି ବଳରେ, ସେବା ବଳରେ ନିଜର କରିଥାଏ ଶୂଦ୍ର। ତେଣୁ ଶୂଦ୍ରର ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ,
କ'ଣ ହେଇଛି ଗୁରୁଜୀ? ମୁଁ ଜାଣିଥିଲି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଶୂଦ୍ର ସବୁଠୁ ତଳେ। ଆପଣ କ'ଣ କହିଲେଣି ଶୂଦ୍ର ଉପରେ?
ଏ ମନୁଆ, ତୋ ପ୍ରଶ୍ନଟା ମୋତେ ବାଧୁଛି ରେ। ସବୁ ପ୍ରଶ୍ନ ମୋତେ ଆନନ୍ଦ ଲାଗେ, କିନ୍ତୁ ତୋ ପ୍ରଶ୍ନଟା ଆଜି କାହିଁ ମୋତେ ବାଧିଲା। ବାପା ମା ମାନେ ଆଉ ମୋ ଭାଇମାନେ, ମୋ କଳାକାର ଭାଇମାନେ ଅଛନ୍ତି, ସମସ୍ତେ ମନେ ରଖ, ଶୂଦ୍ର ହେଉଛି ଧର୍ମ, ଶୂଦ୍ର ଜାତି ନୁହେଁ।
ନୁହେଁ।
ବ୍ରାହ୍ମଣ ହେଉଛି ଧର୍ମ, ଜାତି ନୁହେଁ। କ୍ଷତ୍ରିୟ ହେଉଛି ଧର୍ମ, ଜାତି ନୁହେଁ। ବୈଶ୍ୟ ହେଉଛି ଧର୍ମ। ଇଏ ଶୂଦ୍ର କିନ୍ତୁ ଯୋଉ ଧର୍ମ ଜାଣିଛୁ, ଇଏ ସେବା ତାଠୁ ଶିଖାଏ। ଯଦି ସେବା ଶିଖିବୁ, ଯଦି ଦୟା ଶିଖିବୁ, ଯଦି କ୍ଷମା ଶିଖିବୁ, ଯଦି ବିନମ୍ର ଶିଖିବୁ, ଯେତେ ଦେଖ ବ୍ରାହ୍ମଣ ପଣ୍ଡିତ ଯେତେ କ୍ଷତ୍ରିୟ ବୈଶ୍ୟ ଟିକେ ଉଚ୍ଚକୁ ଗଲେ ସେମାନେ ଗର୍ବ କରନ୍ତି, ଟିକେ ଗର୍ବ ଆସିଯାଏ। କିନ୍ତୁ ଶୂଦ୍ର ସବୁବେଳ ପାଇଁ ସେ ସବ ପାଇଁ ନମ୍ର ହୋଇଥାଏ।
ତାରି ପାଖରୁ ନମ୍ର ଶିଖନ୍ତି। ସାରା ଜଗତ ଯେଉଁ ପର୍ଯ୍ୟନ୍ତ ଭାଇ ନମ୍ର ନ ହେଇଛି, ଯେଉଁ ପର୍ଯ୍ୟନ୍ତ ତା ଭିତରେ ଦୟା ନ ଆସିଛି, ଯେଉଁ ପର୍ଯ୍ୟନ୍ତ ସେ ସରଳ ନ ହେଇଛି, ଭାଇ ଆପଣ କୁହନ୍ତୁ, ସେ ଜୀବନରେ ବଡ଼ ମଣିଷ ହେଇପାରିବ? ହେଇପାରିବନି। ଜୀବନରେ ଉର୍ଦ୍ଧ୍ୱତମ ପାହାଚକୁ ଉଠିପାରିବ? ହେଇପାରିବନି। ତେଣୁ ବାବୁରେ, ଜନ୍ମନେ ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜମୁତ୍ତମ। ଆମେ ଯେତେ ଜନ୍ମ ନଉଛେ, ଆମର ଜନ୍ମ ହେଲା ମାତ୍ରକେ ଆମେ ସମସ୍ତେ ଶୂଦ୍ର। ଆମେ ଗୋଟିଏ କଥା ଶିଖିଥାଉ, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଅର୍ଥାତ୍ ବିନର୍ମ ଭାବକୁ ଆମ ମା ଶିଖେଇଥାଏ, ଆମ ଜନ୍ମଭୂମି ଶିଖେଇଥାଏ, ଆମ ଭାରତ ମାତା ଶିଖେଇଥାଏ। ତେଣୁ ଏ ବିନର୍ମ ଭାବ ହେଉଛି ଶୂଦ୍ର ଧର୍ମ। ଶୂଦ୍ର ହେଉଛି ମହାନ ଧର୍ମ। ଯଦି ଶୂଦ୍ର ଯେଉଁ ଧର୍ମ ଯିଏ ଆଚରଣ କରୁଥାଏ, ଅର୍ଥାତ୍ ମୁଁ ଶୂଦ୍ର ଜାତିକି କହୁନି, ଶୂଦ୍ର ଧର୍ମ କଥା କହୁଛି। ଆମେ ସମସ୍ତେ ଶୂଦ୍ର ଧର୍ମ ପାଳନ କରିବା କଥା। ଯଦି ଶୂଦ୍ର ଧର୍ମକୁ ପାଳନ କରି ଆମେ ଯଦି ମଦିରା ପାନ କରୁ, ଆମେ ଯଦି ନିଶା ପାନ କରୁ, ଆମେ ଯଦି ଅମାର୍ଗକୁ ଯାଉ, ତାହେଲେ କ'ଣ ହୁଏ? ସତେକ ଜନ୍ମ ଭକ୍ଷନ୍ତି ସେହୁ ନର୍କ ଧାରା। ତାପରେ ତଦନ୍ତେ ପୁଣି ଅଛବେ ହୁଅଇ ସେ ଜାତ, ବେଳୁ ବେଳ ତାହାର ଯେ ଜ୍ଞାନ ହୁଏ ହତ।
ତଦନ୍ତେ ପୁଣି ଅଛବେ ହୁଅଇ ସେ ଜାତ, ବେଳୁ ବେଳ ତାହାର ଯେ ଜ୍ଞାନ ହୁଏ ହତ।
ବେଳୁ ବେଳ ତାହାର ଯେ ଜ୍ଞାନ ହୁଏ ହତ, ବେଳୁ ବେଳ ହେ
ତାହାର ଯେ ଜ୍ଞାନ ହୁଏ ହତ।
ବାବୁରେ, ଏ ପଦ ଶୁଣୁ, ତା ଜ୍ଞାନ ନଷ୍ଟ ହେଇଯାଏ, ଜ୍ଞାନ ନଷ୍ଟ ହେଇଯାଏ। ଏଇ କେବେ ହେଲେ ଶୂଦ୍ର ଧର୍ମରେ ବାପା ମା ମାନେ କଳଙ୍କ ଆଣିବେନି, କଳଙ୍କ ଆଣିବେନି। କେବେ ହେଲେ ନିଶା ସେବନ କରନ୍ତୁନି। ଏ ନିଶା ଆଜି ପ୍ରତ୍ୟେକ ଯୁବ ସମାଜକୁ ଦୁର୍ବଳ କରିଦେଇଛି, ଦୁର୍ବଳ କରିଦେଇଛି। ଏଇ ନିଶା ଆଜି ନାରୀ ସମାଜକୁ ଦୁର୍ବଳ କରିଦେଇଛି। ଏଇ ନିଶା ରାକ୍ଷସ ଆଉ ରାକ୍ଷସୀ ସାଜି ସମସ୍ତ ଦେବତାମାନଙ୍କ ସହିତ ଆଜି ଦ୍ରୋହ କରିଚାଲିଛି, ଦ୍ରୋହ କରିଚାଲିଛି। ଆଉ ତାର ରେଜଲ୍ଟ, ତାର ଶେଷ ଫଳ ହବ ଜାଣିଛୁ କ'ଣ? ନିଶା ଖାଇକିନି ଏମିତି ନିଶା ରୂପୀ ରାକ୍ଷସ ସେ ଅନ୍ତ ହବ ତାର କେମିତି ନା ମରଣରେ, ମରଣରେ, ମରଣରେ ଯନ୍ତ୍ରଣା ପାଇବ ନର୍କପୁରୀରେ, ଯିଏ ସୁନ୍ଦର ସଂସାରକୁ ନଷ୍ଟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆପରେ ଯମରାଜ ଆଉ ଗୋଟେ ବଢ଼ିଆ କଥା କହିଛନ୍ତି। ହଁ, ତେବେ ଗୁରୁଙ୍କୁ ନିନ୍ଦା କଲେ ଗୋଟାଏ ମହାପଶୁ ସେ ହୁଏ। କୋଉ ପଶୁ ସେ ହୁଏ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଶାସ୍ତ୍ର କହିଲେ, ଯମରାଜ ତାଙ୍କ ମୁହଁରେ କହୁଛନ୍ତି କ'ଣ ନା, ଗୁରୁଙ୍କୁ ନିନ୍ଦା କରିଲେ ମହାବଳ ହୁଏ, ଅଜ୍ଞାନ ହୋଇଥାଏ ସେ 12 ଜନ୍ମ ଯାଏ। ମନୁଆ, ବୁଝିଲୁ?
ଆଜ୍ଞା।
ଗୁରୁଙ୍କୁ ଯେ ନିନ୍ଦା କରେ ଭାଇ, ଗୁରୁଙ୍କୁ ଯେ ନିନ୍ଦା କରେ ସେ ମହାବଳ ବାଘ ହୋଇଯାଏ। ଗୁରୁଙ୍କୁ ନିନ୍ଦା ଯିଏ କରେ, ଆରେ ମହାବଳ ବାଘଟା କ'ଣ ତାର ମୁକ୍ତ କିଛି ଅଛି ଭାଇ? ଆରେ ଏମିତି ଘାଣ୍ଟି ଚକଟି କେବଳ ହବ, ତାକୁ ସିନା ଲୋକ ଡରିବେ, କିନ୍ତୁ ତାର ମୁକ୍ତ କୋଉଠି? ମୁକ୍ତ ଆକାଶରେ ସେ କୋଉଠି ବୁଲିବ? ସେମିତି ଘାଣ୍ଟି ଚକଟି ହଉଥିବ, ଘାଣ୍ଟି ଚକଟି ହଉଥିବ। ଆଉ ତାର ଅଜ୍ଞାନ ସେ ଚିହ୍ନିପାରେ?
ନା।
ଚିହ୍ନିପାରେ ନା କିଛି। ତା ଆଗରେ ଯିଏ ପଡ଼େ ତାକୁ ସେ ମାରିକି ଖାଏ, ମାରିକି ଖାଏ, ମାରିକି ଖାଏ। ଜାଣିଛୁ ତାପରେ କ'ଣ?
ଆଉ କ'ଣ? ମହାପ୍ରସ୍ଥାନ କଲେ ଏ ପାପୁ ହୁଏ ପାର। ଆଉ କ'ଣ କହିଲେ ନା, ଇଏ ଜନ୍ମ ଏମିତି 14,000 ବର୍ଷ ପର୍ଯ୍ୟନ୍ତ ସେ ବ୍ୟାଘ୍ର ଯୋନିରେ ଜନ୍ମ ନିଏ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ କ'ଣ? ଜଳଘାଟରେ ମାରନ୍ତି ଜନ୍ତୁ ଯେଉଁ ପ୍ରାଣୀ। ଜଳଘାଟରେ ଆପଣ ଜନ୍ତୁ ମାରୁଛନ୍ତି, ଜଳଘାଟରେ ଶିକାର କରୁଛନ୍ତି, ଜଳଘାଟରେ ଯୋଉ ଯୋଉ ଶିକାର ପଶୁକୁ ବଦ୍ଧ କରୁଛନ୍ତି। ଦେଖନ୍ତୁ ଶାସ୍ତ୍ର କ'ଣ କହିଛନ୍ତି, ଆମେ କ'ଣ ମାନୁଛେ। ହିମକୁଣ୍ଡ ମଧ୍ୟେ ତାକୁ ପକାନ୍ତି ଯେ ଆଣି। ହିମକୁଣ୍ଡ କଥା ମନେ ପଡୁଛି? ହୈମବନ୍ତ କଥା, ତାମ୍ରକୁଣ୍ଡ ଯୋଉଠି ବିରାଟ ବିରାଟ ଜୋକ ଥାନ୍ତି। ହଁ।
ଆଜ୍ଞା।
ମହାଶଙ୍କରଙ୍କ ନିର୍ଦ୍ଦେଶରେ ଯମରାଜ କେମିତି ଆଣିକି ପକେଇଥିଲେ ନିଜ ଶଳା ହୈମବନ୍ତକୁ, ମନେ ପଡୁଛି?
ଆଜ୍ଞା।
ଶଙ୍କରଙ୍କ ନିଜ ଶଳା ହୈମବନ୍ତକୁ କେମିତି ପକେଇଥିଲେ ସେ କଥା ମନେ ପଡୁଛି ତ? ସେଇ କୁଣ୍ଡରେ ଏଭଳିଆ ପାପିଟାକୁ ପକେଇ ଦିଆଯାଏ, ଯିଏ ଜଳଘାଟରେ ପଶୁ ପକ୍ଷୀମାନଙ୍କୁ ବଦ୍ଧ କରିଥାଏ, ଜଳଘାଟରେ ପଶୁ ଶିକାର କରିଥାଏ। ମନୁଆ, ଏ କଥାକୁ ମନ ଦେଇ ତୁ ଶ୍ରବଣ କର। ତାପରେ କ'ଣ କଲେ ନା, 70 ବରସେ ସେହୁ ତେଜେ ମହାହିମ, ବ୍ୟାଧି ଜାତିରେ ସେ ନର ଲଭଇ ଜନମ।
70 ବରସେ ସେହୁ ତେଜେ ମହାହିମ, ବ୍ୟାଧ ଜାତିରେ ସେ ନର ଲଭଇ ଜନମ।
ନୋହିଲେ ପଶୁ ଯୋନି ଯେ ଲଭଇ ଅବଶ୍ୟ, ତେବେ ତାର କ୍ଷୟ ପାଇ ଜନ୍ତୁବଦ୍ଧ ଦୋଷ। 70 ବର୍ଷ ପର୍ଯ୍ୟନ୍ତ ସେ କ'ଣ ନା ଏ ମହାହିମ ନର୍କ କୁଣ୍ଡରେ ଘାଣ୍ଟି ହୁଏ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତାପର ପଦଟା ଶୁଣୁ। ଯମରାଜ କହୁଛନ୍ତି ଋଷି ମାର୍କଣ୍ଡେୟଙ୍କୁ, ବୈଶ୍ୟ ଜାତିରେ ଜନମି ଯେବେ ପ୍ରାଣୀ ନାଶେ, ଲେଉଟି ପଡ଼ଇ ସେଉ ଘୋର ନର୍କ ବାସେ।
ବୈଶ୍ୟ ଜାତିରେ ଜନମି ଯେବେ ପ୍ରାଣୀ ନାଶେ,
ଲେଉଟି ପଡ଼ଇ ସେଉ
ଘୋର ନର୍କ ବାସେ।
ଈଶ୍ୱରଙ୍କୁ ନିନ୍ଦା କଲେ ଲଭନ୍ତି ଅଗତି, ସତେ ଜନ୍ମ ଯାଏ ନ ଦେଖନ୍ତି ସନ୍ତତି। ତାପରେ କହିଲେ ବୈଶ୍ୟ ଧର୍ମ, କହିଲା ବୈଶ୍ୟ ଧର୍ମ ହେଇକିନି ବାବୁରେ, ଶୂଦ୍ର ଧର୍ମ କଥା ଶୁଣିଥିଲୁ ମନୁଆ, କିନ୍ତୁ ବୈଶ୍ୟ ଧର୍ମ ବାବୁରେ, ଏ ବୈଶ୍ୟ ଧର୍ମରେ ଜନ୍ମିକିନି ଯୋଉ ପ୍ରାଣୀଟା ପ୍ରାଣୀକୁ ନାଶ କରେ ସେ କ'ଣ ହୁଏ ନା, କ୍ଷତ୍ରିୟ କଥା କହିଲେନି, ବ୍ରାହ୍ମଣ କଥା କହିଲେନି, ଯଦି ବୈଶ୍ୟ ପ୍ରାଣୀ ନାଶ କରେ, ମନେ ରଖ କେତେବେଳେ ଶୂଦ୍ର କାହାକୁ ନିନ୍ଦା କରିବ ନାହିଁ, ବୈଶ୍ୟ କେତେବେଳେ ପ୍ରାଣୀ ନାଶ କରିବ ନାହିଁ। ଯଦି ବୈଶ୍ୟ ପ୍ରାଣୀ ନାଶ କରେ ତେବେ ଘୋର ନର୍କରେ ପଡ଼ିଥାଏ। ଆଉ କ'ଣ ନା, ଈଶ୍ୱରଙ୍କୁ ନିନ୍ଦା କଲେ ଲଭତି ଅଗତି, ସତେ ଜନମ ଯାଏ ନ ଦେଖନ୍ତି ସନ୍ତତି, ଆଉ ସନ୍ତାନହୀନ ହେଇଯାନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ତାପର ପଦ କହିଲେ, ବ୍ରାହ୍ମଣଙ୍କୁ ନିନ୍ଦା କଲେ ଅଳ୍ପାୟୁଷ ହୋଇ, ଜନମ ମରଣ ତାର ନିତ୍ୟ ଥାଇ।
ଜୟ। ବ୍ରାହ୍ମଣଙ୍କୁ ନିନ୍ଦା କଲେ ଅଳ୍ପାୟୁଷ ହୋଇ, ଜନମ ମରଣ ତାର ନିତ୍ୟ ହେଉଥାଏ।
ହରି ହରି ବୋଲ। ଅଗ୍ନି ଲଗାଇଣ ସେଉ ପଡ଼ଇ ବିପିନ, ଚୌର୍ଯ୍ୟପଣ ଆଚରି ରଇ ଯେ ସୁବର୍ଣ୍ଣ।
ଅଗ୍ନି ଲଗାଇଣ
ସେହୁ ପୋଡ଼ଇ ବିପିନ, ଚୌର୍ଯ୍ୟପଣ ଆଚରି
ହରଇ ଯେ ସୁବର୍ଣ୍ଣ।
ବିଷ୍ଣୁକୁ ନିନ୍ଦା କରଇ ଯେଉଁ ମହାପାପୀ, ବିଷ୍ଣୁକୁ ନିନ୍ଦା
କରଇ ଯେଉଁ ମହାପାପୀ,
ଅବଶ୍ୟ କୁଷ୍ଠ ବ୍ୟାଧି ତାର ଶରୀରରେ ବ୍ୟାପୀ।
ଅବଶ୍ୟ କୁଷ୍ଠ ବ୍ୟାଧି ତାର ଶରୀରରେ ବ୍ୟାପୀ।
11 ଜନମ ଯାଏ ହୁଏ ବ୍ୟାଧିମନ୍ତ, ଈଶ୍ୱରଙ୍କୁ ସେବା କଲେ ହରେ ସର୍ବଦୋଷ। କହିଲେ କ'ଣ ଜାଣିଲୁ? ଯିଏ ବ୍ରାହ୍ମଣକୁ ନିନ୍ଦା କରେ, ଆଜି ବ୍ରାହ୍ମଣକୁ ନିନ୍ଦା କରିବ, ମୁଁ କହୁନି, ଶାସ୍ତ୍ର, ତା ଆୟୁଷ ଜାଣିବୁ ଫେଡ଼ି ହେଇଯିବ, ମୁଁ ଆଉ କହିବା ଦରକାର ନାହିଁ। ବ୍ରାହ୍ମଣ ହେଉଛନ୍ତି ସାକ୍ଷାତ ଅଗ୍ନି ପିଣ୍ଡୁଳାରେ। ଶାସ୍ତ୍ର କହିଲେ ବ୍ରାହ୍ମଣକୁ ନିନ୍ଦା ଯେଉଁମାନେ କରିଛନ୍ତି ମନୁଆ, ସେମାନେ ଦେଖିବୁ ତାଙ୍କ ଆୟୁଷ ସରିଯାଇଛି, ଅଳ୍ପାୟୁଷ ହେଇଯାଇଛନ୍ତି। ବ୍ରାହ୍ମଣକୁ ନିନ୍ଦା କଲେ ଅଳ୍ପାୟୁଷ ହେଇଯାଏ, ଅଳ୍ପାୟୁଷ, ବଂଶ ବୁଡ଼ିଯାଏ ରେ, ବଂଶରେ କେହି ରୁହନ୍ତିନି। ଯେଉଁ ଜମିଦାରଠୁ ଆରମ୍ଭ କରି କେତେ କେତେ ଜାଗା ଦେଖିଥିବୁ, ଯେଉଁଠି ଯେଉଁଠି ବ୍ରାହ୍ମଣ ନିନ୍ଦା ହେଇଥିବ ସେ ଜାଗାରେ ଧନ ଜନ ଗୋପ ଲକ୍ଷ୍ମୀ ଅନ୍ନ କିଛି ରହିବ ନାହିଁ, ସବୁ ଛାରଖାର ହେଇଯିବ, ଛାରଖାର ହେଇଯିବ। ଆଉ କ'ଣ କହିଲେ ନା ଜନମ ମରଣ ତାର ନୀତି ହେଉଥାଇ, ଜନ୍ମୁଥିବ କିନ୍ତୁ ମରୁଥିବ, ଖାଇବାକୁ ନ ପାଇ ନ ପାଇକି ମରୁଥିବ, ବିକଳାଙ୍ଗ ହେଇକି ଜନ୍ମ ନିଏ। ଆଉ କ'ଣ ନା ଅଗ୍ନି ଲଗାଇଣ ସେହୁ ପୋଡ଼ଇ, ଯିଏ ଅଗ୍ନି ଲଗେଇ ଦିଏ, ପୋଡ଼ି ପକାଏ, ଘରକୁ ଜାଣିକିନି ପୋଡ଼ି ପକେଇବ ନା କ'ଣ, ସେମାନେ ହେଉଛନ୍ତି ମହାପାପୀ। ଏମାନେ ନର୍କ କୁଣ୍ଡରେ ଘାଣ୍ଟି ହେଉଛନ୍ତି। ଯମରାଜ ଦେଖେଇଲେ, କହିଲେ ବିଚାର କରନ୍ତୁ ଋଷି ମାର୍କଣ୍ଡେୟ, ପାପର ଫଳ ଏମାନେ ଯେଉଁ ପାଉଛନ୍ତି, ଏମାନେ ଠିକ୍ ପାଉଛନ୍ତି ନା ଭୁଲ ପାଉଛନ୍ତି, ଆପଣ ଏ ଅଧମକୁ ଜଣାନ୍ତୁ। ତାପରେ ଆହୁରି ଅନେକ ପାପ କଥା କହିଛନ୍ତି, ଆମେ ଧୀରେ ଧୀରେ ଆପଣଙ୍କୁ ଜଣାଉଛୁ। ଏ ଯେଉଁ ପାପ କଥା ଆମେ ବର୍ଣ୍ଣନା କରୁଛୁ, ଆପଣଙ୍କୁ ଅନୁରୋଧ ହାତ ଯୋଡ଼ିକି କରୁଛୁ, ଆପଣ ନିବୃତ୍ତ ରୁହନ୍ତୁ ସେଥିରୁ। ଆହୁରି ଅନେକ ପାପ କଥା ଯମରାଜ ବର୍ଣ୍ଣନା କରୁଛନ୍ତି, ମାର୍କଣ୍ଡ ଋଷି ଶ୍ରବଣ କରୁଛନ୍ତି, ଦେଖୁଛନ୍ତି, ଏଇ ଏଇ ପାପ କଲେ ଏଇ ଏଇ ଫଳ ମିଳେ, ଏଇ ଏଇ ନର୍କ କୁଣ୍ଡରେ ଘାଣ୍ଟି ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଯାବତ ଆପଣ ଶ୍ରବଣ କଲେ, ଯମରାଜ ଗୋଟେ ପରେ ଗୋଟେ କଥା କହୁଛନ୍ତି, ପାପ କଥା। ବିଷ୍ଣୁଙ୍କୁ ନିନ୍ଦା କରଇ ଯେଉଁ ମହାପାପୀ, ଅବଶ୍ୟ କୁଷ୍ଠ ବ୍ୟାଧି ତାର ଶରୀର ବ୍ୟାପୀ। ଯେ ବିଷ୍ଣୁଙ୍କୁ ନିନ୍ଦା କରିଥାଏ, ଆମେ ତ ଅନେକ ଥର କହିଛୁ, ମୋର କାହାଣୀ ମୁଁ ମଧ୍ୟ ମୋ ନିଜ କଥା ମୁଁ କହିଛି, ମୋ ଆଖିରେ ଦେଖିଥିବା। ଆଜି ରାତିରେ ବିଷ୍ଣୁଙ୍କୁ ନିନ୍ଦା, ମଦ ନିଶାରେ ବିଷ୍ଣୁଙ୍କର ସତ୍ୟନାରାୟଣଙ୍କ ଖଟୁଲିକି ଗୋଇଠା ମାରିବା, ରାତି ନ ପାଉଣୁ ଆଜ୍ଞା ବ୍ୟାସ ଆସନ ଲାଗିଛି, ଗୋଡ଼ ସବୁ ବିଗଳିତ ହବା, ଗୋଡ଼ ଛିଣ୍ଡିବା ଆରମ୍ଭ କରିବା। ଏ ଆଖି ଦେଖିଛି, ଏ ଆଖି, ଏ ବ୍ରାହ୍ମଣ ମିଥ୍ୟା କହୁନି, ଏ ଆଖି ସତ୍ୟ, ମୁଁ ନିଜେ ଦେଖିଛି। କ'ଣ ପ୍ରଭୁଙ୍କର ମହିମା ମୁଁ କହିବି, ଖଣ୍ଡୁଆ ଲାଗିଛି ମହାପ୍ରଭୁଙ୍କର। ସତ୍ୟ ସତ୍ୟ ଭଗବାନ ବିଷ୍ଣୁଙ୍କୁ ନିନ୍ଦା କରି କେହି ତ୍ରାହି ପାଇନାହାନ୍ତି ନା ପାଇନାହାନ୍ତି, ପାଇନାହାନ୍ତି। ତେବେ ଆଉ କ'ଣ କରନ୍ତି? ଅପୂର୍ବ ଭାବରେ କ'ଣ କଲେ ନା ନୀଳ ଜିହ୍ୱା କାଟିଣ ଯେ ଅନଳ ପକାଇ, ଏଥକୁ ତ ପ୍ରାୟଶ୍ଚିତ ଶୁଣିମା ଗୋସାଇଁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ପରଦ୍ରବ୍ୟ ହରଣ ଯେ ନ ମଣନ୍ତି ପ୍ରାସ, ଦରିଦ୍ରେ ଜନ୍ମ ହୁଅଇ ସେ ବେଳ 30।
ପରଦ୍ରବ୍ୟ ହରଣ ଯେ ଅଣନ୍ତି ଯେ ପ୍ରାସ, ଦରିଦ୍ରେ ଜନ୍ମ ହୁଅଇ ସେ ବେଳ 30।
ଦ୍ୱାଦଶ ଜନମ ଯାଏ ବଧିରତ କାନ, ଶାସ୍ତ୍ର ଶୁଣି ନ ଦିଅଇ ଦକ୍ଷିଣା ଯେ ଦାନ।
ଦ୍ୱାଦଶ ଜନମ ଯାଏ ବଧିରତା କାନ, ଶାସ୍ତ୍ର ଶୁଣି ନ ଦିଅଇ ଯେ ଦକ୍ଷିଣା ଦାନ।
କ'ଣ ରେ ମନୁଆ, ଶୁଣିଲୁ ନା ଶୁଣିଲୁ ନୁହଁ?
ଶୁଣିଲି, ଶୁଣିଲି।
କ'ଣ ଶୁଣିଲୁ?
ଶାସ୍ତ୍ର ଶୁଣି ଯିଏ ଦକ୍ଷିଣା ନ ଦିଅନ୍ତି, ସେ ବଧିର ହେଇଯାଆନ୍ତି।
ଦକ୍ଷିଣା ଅର୍ଥ ଦରେ ଦରିଦ୍ର ହବନି ଭାଇ, କ୍ଷୀରେ କ୍ଷୀଣ ହବନି। ଦକ୍ଷିଣା ଯୋଉଠି ଯାଉଥିବେ ପକଉଥିବେ। ତୁ ଦଉଛୁ ନା ଦଉନୁ?
ଦଉଛି।
ଏ ଟଙ୍କିକିଆ
ରେଜା ଥିଲେ।
ନାଇଁ, କେତେବେଳେ ଟଙ୍କିକିଆ 2 ଟଙ୍କିଆ ଦକ୍ଷିଣା ଦବୁନୁ।
ଆଜ୍ଞା।
ଆହୁରି ଦରିଦ୍ରକୁ ଘରକୁ ନେଇକି ଆସିବୁ। ଦରେ ଦରିଦ୍ର ହବନି, କ୍ଷୀରେ କ୍ଷୀଣ ହବନି, ନାଁରେ କେବେ ମନା କରିବନି ଦକ୍ଷିଣା ଦେବା ପାଖକୁ। ଦକ୍ଷିଣା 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 ଏମିତି ହବା ଦରକାର, ତାହା ନିଜକୁ ଯେମିତି ସନ୍ତୁଷ୍ଟ ଲାଗୁଥିବା ଦରକାର। ତୁ କଣ ଭିକ୍ଷା ଦଉଛୁ? ଭିକାରୀକି 2 ଟଙ୍କା ଦେଇଦେଲି ମୁଁ, ଏଇଟାକୁ ଭିକ୍ଷା କୁହାଯିବ। କିନ୍ତୁ ଦକ୍ଷିଣା ସ୍ୱତନ୍ତ୍ର ଭାବରେ ତାର ଅଛନ୍ତି। ତାର ଅର୍ଥ ନୁହେଁ ପଇସା କିଏ ପୁଳାଏ ଦେଇଦେବା ନା। ଦକ୍ଷିଣା ଶବ୍ଦ ଇଏ ଅନେକ କଥା ଆଜ୍ଞା। ଦକ୍ଷିଣା ଶବ୍ଦ ନିଜକୁ ଉତ୍ସର୍ଗ କରନ୍ତୁ, ଦକ୍ଷିଣା ନିଜକୁ ଦକ୍ଷ କରନ୍ତୁ। ଦକ୍ଷ କେମିତି ହେବେ ନା ବ୍ରତ କରିବେ। ବ୍ରତ କ'ଣ ନା ସଂକଳ୍ପ କରିବେ। ସଂକଳ୍ପ କ'ଣ ନା ସତ୍ୟ କରିବେ। ସତ୍ୟ କ'ଣ ନା ନିଷ୍ଠାର ରହିଲେ ସେଟା ଦକ୍ଷିଣା ସହିତ ସମାନ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି। ଯିଏ ସତ୍ୟ ନିଷ୍ଠାରେ ନଥିବ ୟାକୁ ଇଏ ଶ୍ରବଣ କରିପାରିବ ନାହିଁ। ସତ୍ୟ ନିଷ୍ଠାରେ ଥିବୁ, ଶାସ୍ତ୍ର ଶ୍ରବଣ କରିବୁ, ନହେଲେ କାନ ଭାରି ପଡ଼ିବ। ଏ କଥା ଜମା ଶୁଣିବା ପାଇଁ ତୋର କ୍ଷମତା ନଥିବ। ଯେଉଁମାନେ ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି ବ୍ୟାସ ଆସନ ପାଖରେ, ମୁଁ କହୁଛି ଅଧମ ଦାସ, ଭଗବାନ ଆପଣଙ୍କ କୋଟି ମଙ୍ଗଳ କରନ୍ତୁ। ଆପଣ ସେତିକି ଭଗବାନଙ୍କର ପ୍ରିୟ ସନ୍ତାନ, ଆପଣ ଗରୁଡ଼ ପୁରାଣ ଶ୍ରବଣ କରୁଛନ୍ତି। ଗରୁଡ଼ ପୁରାଣ ଯିଏ ଶ୍ରବଣ କରୁଛି ଭଗବାନ ତାର ନିଶ୍ଚିତ ମୋକ୍ଷ ଗତି ଆଣିବେ, ଏଥିରେ ସନ୍ଦେହ ନାହିଁ, ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରିବା। ଇଏ ତ ଶୁଣିଲେ ଯମରାଜ ଆହୁରି ଗୋଟେ ପାପର କଥା କହିଛନ୍ତି। ସେ ପାପ କଲେ କେଉଁ ଜନ୍ମ ମିଳେ ନିଶ୍ଚିତ ଆମେ ଜାଣିବା। ବହୁତ ଅତି କଷ୍ଟ ଯୋନିରେ ଜନ୍ମ ନେବାକୁ ପଡ଼େ, ସେ କଥା ଆମେ ଶ୍ରବଣ କରିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି। ତେବେ ଗୃହର ପାଚେରୀ କେମିତି କରିବେ ଆଜି ସେ ସମସ୍ୟାର ସମାଧାନ ହେବ। ତା ପୂର୍ବରୁ ଟିକେ ଦୁଇ ହାତ ଟେକୁନାହାନ୍ତି, ଗୋବିନ୍ଦଙ୍କ ନାମ ଟିକେ ନେବା ନା, ଆଉ ଆନନ୍ଦ ଟିକେ ହବା। ଆନନ୍ଦ କନ୍ଦ ପରା ସିଏ, ତାଙ୍କୁ ଆନନ୍ଦ କଲେ ଆପେ ଆପେ ଆନନ୍ଦ ଆସିଯିବ। ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ। ହେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଆପଣଙ୍କ ପଦାର ବିନ୍ଦରେ ଜୀବ ଶରଣ ପଶୁଥାଉ। ମିତି ଭାବୟ ହେ, ମିତି ଭାବୟ ହେ,
ମିତି ଭାବୟ ହେ, ମିତି ଭାବୟ ହେ।
କୁରୁ କୁଶଳଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ହରି ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ଗୃହ ଆଉ ପାଚେରୀ।
ଜୟ।
ଯେତେବେଳେ ପାଚେରୀ ଆପଣ କରୁଛନ୍ତି, ଗୃହ ଆଉ ପାଚେରୀର ମଧ୍ୟବର୍ତ୍ତୀ ଖାଲି ସ୍ଥାନଟା, ତେବେ କ'ଣ କରିବେ? ପଶ୍ଚିମ ଆଉ ଦକ୍ଷିଣ ପଟ ଅପେକ୍ଷା ଉତ୍ତର ପଟ ଆଉ ନହେଲେ ପୂର୍ବ ପଟ ଅଧିକ ରହିବା ଦରକାର। ଏଇ ଯେଉଁ ଗୃହ ତା ପାଚେରୀଟା ଯେଉଁ ଖାଲି ସ୍ଥାନ ଗ୍ୟାପ୍ଟା ମନେ ରଖିବେ, ପଶ୍ଚିମ ଦକ୍ଷିଣ ପଟ ଅପେକ୍ଷା ଉତ୍ତର ପୂର୍ବ ପଟ ଅଧିକ ରହିବା ଦରକାର। ପାଚେରୀର ଦ୍ୱାର ସିଧାରେ କେତେବେଳେ ହେଲେ କୂପ ରଖନ୍ତୁନି, ନଳକୂପ ରଖନ୍ତୁନି, ପାଣି ଟାଙ୍କି ରଖନ୍ତୁ ନାହିଁ। ପାଚେରୀ ସିଧାରେ, ପାଚେରୀର ମୁହଁଟା ହେଇଛି, ମୁହଁ ସିଧାରେ ଆପଣ କରିଛନ୍ତି କୂଅ, ନଳକୂପ କରିଛନ୍ତି, ପାଣି ଟାଙ୍କି କରିଛନ୍ତି, କେବେ ହେଲେ କରିବେ ନାହିଁ।
ମନେ ରଖିବେ, ପାଚେରୀର ଆରମ୍ଭ ଦିନ 500 ଗ୍ରାମ ଶ୍ଵେତ ସୋରିଷ ଆପଣ ଆଣିବେ, ତାକୁ କୁଶ ମାଧ୍ୟମରେ 108 ଥର ଓଂ ପାତାନୁସିଂହାୟ ନମ, ଓଂ ପାତାନୁସିଂହାୟ ନମ 108 ଥର ଜପ କରିକିନି କୁଶରେ ଆପଣ ବୁଲେଇ ଦେବେ, ଅଭିମନ୍ତ୍ରଣ କରିବେ। ସେଇ ମନ୍ତ୍ରିତ ସିଦ୍ଧାର୍ଥ ବା ଶ୍ଵେତ ସୋରିଷକୁ ପାଚେରୀ ଆପଣଙ୍କ ଯେଉଁଠି କରିବେ ସେଠି ପ୍ରଥମେ ଆପଣ କିଛି ପକେଇବେ ନରସିଂହଙ୍କ ନାମ ନେଇକିନି। ଘର ଯେତିକ ଜାଗା ଆପଣଙ୍କ ଚାରିଆଡ଼େ ଯେଉଁ ପର୍ଯ୍ୟନ୍ତ ପାଚେରୀ ବୁଲିବ ଚାରିପଟେ ଏଇ ସିଦ୍ଧାର୍ଥ ବା ଶ୍ଵେତ ସୋରିଷ ପକେଇବେ ଓಂ ନରସିଂହାୟ ନମ କହିକିନି। ପାତାନୁସିଂହାୟ ନମରେ ଆପଣ ଅଭିମନ୍ତ୍ରଣ କରିବେ, ଓଂ ନରସିଂହାୟ ନମରେ ବପନ କରିବେ ବା ବୁଣିବେ। ଏତିକି କରି ଆପଣ ପାଚେରୀ ଆରମ୍ଭ କରନ୍ତୁ, ଦେଖିବେ ଘରକୁ ବିପଦ ବଦଳରେ ସମ୍ପଦ ଆସିବ। ଘରେ ଧନ ଧାନ୍ୟ ଗୋପଲକ୍ଷ୍ମୀ, ଘରେ ସତ୍ୟ ନିଷ୍ଠା ଅହିଂସା ଜାଗ୍ରତ ହେବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟେକନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।